ଆଜି ବି ଅଛନ୍ତି ଏମିତି ଲୋକ ଯିଏ ଭିକ୍ଷା ମାଗି ଦିନ ବିତାଇଥାନ୍ତି, କିନ୍ତୁ ନିଜର ପ୍ରାଣର ଠାକୁରଙ୍କୁ ଭୁଲି ନଥାନ୍ତି। ଦିନକୁ ଦିମୁଠା ଖାଇବାକୁ ପାଇନଥାନ୍ତି, କିନ୍ତୁ ଦୀନବାନ୍ଧବ ପାଇଁ ସାଇତି ରଖିଥାନ୍ତି। ଜଗନ୍ନାଥଙ୍କ ପାଇଁ ଭିକାରୁଣୀ ସମର୍ପଣର ମନୋଭାବ, ଜଗା ପାଇଁ ଦାନ କଲେ 1 ଲକ୍ଷ ଟଙ୍କା। ଜଗନ୍ନାଥଙ୍କ ପାଇଁ ଭିକାରୁଣୀଙ୍କ ସମର୍ପଣ ମନୋଭାବ, ଜଗା ପାଇଁ ଦାନ କଲେ 1 ଲକ୍ଷ ଟଙ୍କା। କନ୍ଧମାଳ ଜିଲ୍ଲାର ଫୁଲବାଣୀସ୍ଥିତ ପୁରୁଣା ଜଗନ୍ନାଥ ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି ଭିକାରୁଣୀ ତୁଳା ବେହେରା। ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପରିଚାଳନା କମିଟି ସଭାପତି ସୁନାଶିର ମହାନ୍ତିଙ୍କ ଉପସ୍ଥିତିରେ ଦାନ କରିଛନ୍ତି ସମସ୍ତ ଟଙ୍କା। ଏହି ଟଙ୍କାରେ ମନ୍ଦିର ପୁନରୁଦ୍ଧାର କରାଯିବା ସହ ସେଠାରେ ସାଧୁସନ୍ଥମାନଙ୍କ ପାଇଁ ଭାଙ୍ଗି ଯାଇଥିବା ମନ୍ଦିରର କାମ କରାଯିବ ବୋଲି କହିଛନ୍ତି ମନ୍ଦିର ସଭାପତି। ଦୀର୍ଘ 40 ବର୍ଷ ହେବ ଭିକାରୁଣୀ ତୁଳା ବେହେରା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ସାଇ ମନ୍ଦିର ଭିକ ମାଗି ସଞ୍ଚୟ କରିଥିଲେ 1 ଲକ୍ଷ ଟଙ୍କା, ଯେଉଁ ଟଙ୍କାକୁ 70 ବର୍ଷ ବୟସରେ ଜଗା ପାଇଁ ସମର୍ପିତ କରିଛନ୍ତି। ସମାଜକୁ ସବୁଠୁ ବଡ଼ ବାର୍ତ୍ତା ହେଉଛି, ଭିକ୍ଷା ମାଗି ଜୀବନ ଅତିବାହିତ କରୁଥିବା ତୁଳା ବେହେରା ଗୋଟିଏ ଟଙ୍କାରେ ଆଜିର ମଣିଷ ସମାଜକୁ ସମର୍ପଣ କରୁନଥିବା ବେଳେ ଭିକ ମାଗି ପେଟ ପୋଷୁଥିବା ଏହି ମହିଳା ଜଣକ ଜଗନ୍ନାଥ ମନ୍ଦିର ପାଇଁ ଦେଇଛନ୍ତି 1 ଲକ୍ଷ ଟଙ୍କା। ଏ ଖବର ଶୁଣିବା ପରେ ସମସ୍ତଙ୍କ ସମ୍ମାନ ବଢ଼ିଯାଇଛି। ଏମିତି ବି ମଣିଷ ଅଛନ୍ତି ଯିଏ ବେସାହାରା, ଦିନକୁ ଓଳିଏଟି ଖାଇବାକୁ ଅର୍ଥ ଅଭାବ ପଡ଼ୁଥିବାର ମଣିଷ ବି କିଭଳି ଜଗନ୍ନାଥଙ୍କ ପ୍ରେମକୁ ଜାବୁଡ଼ି ଧରିବାକୁ